ନୁହେଁ।
ତାହେଲେ
ଆମେ ପୂଜା କରିଦେଇ ଉଦ୍ୟାପନ କରିଦେଇ ଯାଉଛେ, ମାଉସୀ ସବୁ ନେଇ ପାଣିରେ ପକଉଛନ୍ତି। ଜଳକୁ ପୂଜା କଲେ ନା ଦୂଷିତ କଲେ? ଆଜ୍ଞା, ଜ୍ଞାନୀ ଜନ ଆପଣମାନେ ବିଚାର କରିବେ।
ଆଜ୍ଞା।
ପୂଜା ଶବ୍ଦର ଅର୍ଥ ହଉଛି ଯତ୍ନ, କେୟାର। ଯତ୍ନ କରିବା ହଉଛି ପ୍ରକୃତ ପୂଜା। ତାହେଲେ ଏମିତି ଜଣେ ଜ୍ଞାନୀ ପୁଅ ଆମ ଆର୍ଯ୍ୟବର୍ତ୍ତ ଭାରତ ଭୂଖଣ୍ଡରେ ଥିଲେ, ଯିଏ ମାର ପୂଜା କରି ଅମର ହେଇଯାଇଛନ୍ତି ଆମ ପାଇଁ ଆଜି, ନାଇଁ କି? ତାଙ୍କରି କଥା ଆମେ ଆଜି ଉଚ୍ଚାରଣ କରିବା। ତାଙ୍କ କଥା ଶ୍ରବଣ କଲେ କାର୍ତ୍ତିକ ମାସର ମାହାତ୍ମ୍ୟ ଫଳ ଆମକୁ ମିଳିଯିବ। ଗୋଟାଏ ଶ୍ଲୋକ ପଢିବି, କେହି ବିରକ୍ତ ହେବେନି। ମୁଁ ଦି ଚାରିଟା ଶ୍ଲୋକ ପଢିବି, ଶ୍ଲୋକ ପଢି ତାର ଅର୍ଥ କହିବି, ଓଡ଼ିଆ ପଦ ମଧ୍ୟ ଗାଇବି, କେହି ବିରକ୍ତ ହେବେନି। ଆମେ ଆଜି ଜଣେ ସେଇମିତିଆ ପୁଅ କଥା ଆଲୋଚନା କରିବା। ବାପା, ଆମ ଭାରତବର୍ଷରେ ଇଏ ଜନ୍ମ ହେଇଥିଲେ।
ପଏଣ୍ଟ
ଆମ ଭାରତରେ ଇଏ ଜନ୍ମ ହେଇଥିଲେ।
ଆସିବ।